ପାଟଣା:ପ୍ରଧାନ ଶିକ୍ଷକ ଅନୀଲ କୁମାର ବାରିକଙ୍କ ଅବସର ଗ୍ରହଣ। ପାଟଣା ବ୍ଲକ ସମ୍ପାଦକ ତଥା ବ୍ରାହ୍ମଣୀଦେହ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅନୀଲ କୁମାର ବାରିକଙ୍କ ଅବସର। ଆଜି ପାଟଣା ବ୍ଲକ ସମ୍ପାଦକ ତଥା ପଞ୍ଚପଲ୍ଲୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ ଜଣେ ଟାଣୁଆ ଶିକ୍ଷକ ନେତା ଶ୍ରୀ ଅନୀଲ କୁମାର ବାରିକ ଅବସର ଗ୍ରହଣ କରିଛନ୍ତି। ଜଣେ ଛାତ୍ର ବତ୍ସଳ ଶିକ୍ଷକ ଏବଂ କେନ୍ଦୁଝର ଜିଲ୍ଲା ଓଷ୍ଟାର ଜଣେ ଆଗଧାଡ଼ିର ନେତା ଥିଲେ। ଆଜିର ଏହି ବିଦାୟକାଳୀନ ସଭାରେ ସ୍କୁଲର ପ୍ରତିଷ୍ଠାତା ଜନାର୍ଦ୍ଦନ ନାୟକ, ବିଶିଷ୍ଟ ଶିକ୍ଷାବିତ୍ ଯୋଗେନ୍ଦ୍ର ନାୟକ, ସାମ୍ବାଦିକ ପୃଷ୍ଟିବାବୁ ଏବଂ ରାଜ୍ୟ ଓଷ୍ଟା ସମ୍ପାଦକ କାହ୍ନୁଚରଣ ସାମଲ, ଜିଲ୍ଲା ସଭାପତି ରଘୁନାଥ ବେହେରା, ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, ଯୁଗ୍ମ ସମ୍ପାଦକ ଜ୍ଞାନ ଦେଓ, ଉପସଭାପତି ପୁଷ୍ପାଞ୍ଜଳି ମିଶ୍ର, ଇସି ମେମ୍ବର ମୁରଲୀଧର ମହାକୁଡ଼ ନାୟକ ସାର୍ ଓ ଅନ୍ୟାନ୍ୟ ଶିକ୍ଷକ କର୍ମଚାରୀ ଏବଂ ପଡ଼ୋଶୀ ସାହାରପଡ଼ା ବ୍ଲକର ତଣ୍ଡ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଶ୍ୱିନୀ କୁମାର ବାରିକ, ଘଟଗାଁ ବ୍ଲକର ମୁକ୍ତାପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ତ୍ରିଲୋଚନ ମହାନ୍ତ, ଡମ୍ବରୁଧର ମହାନ୍ତ, ମହାନ୍ତି ସାର୍, ସଞ୍ଜୟ ସାର୍, ଉମା ସାର୍, ଯଦୁ ସାର୍ ଓ ଛାତ୍ରଛାତ୍ରୀମାନେ ଯୋଗଦାନ କରି ବିଦାୟୀ ଶିକ୍ଷକଙ୍କ ଗୁଣଗାନ କରି।